ଆଶୁତୋଷ ମର୍ଦ୍ଦରାଜର ଝିଅ ହାଟ ସଉଦା ପାଇଁ ଆଉ ଜଣେ ହାଟୁଆର ହାତ ଧରି ଚାଲିଗଲା। ହେଲେ ଆଶୁତୋଷ ମର୍ଦ୍ଦରାଜ ବାଟ ମଝିରେ ହାଟ ବସେଇ ହଜି ଯାଇଥିବା ଝିଅକୁ ଖୋଜି ଖୋଜି ନିଜ ଗାଲରେ ଶକ୍ତ ଚାପୁଡ଼ା ମାରି ହେଇ ଧିକ୍କାର କରି କହୁଛି, ହେ ଆଶୁତୋଷ ମର୍ଦ୍ଦରାଜ, ତୁ ଗୋଟେ ଅଯୋଗ୍ୟ ବାପ, ଅଯୋଗ୍ୟ ବାପ।
ନାଇଁ ଡାଡି।
ଅଯୋଗ୍ୟ ବାପ।
ନାଇଁ ଡାଡି, ନାଇଁ। ମୋ ସୁନା ଡାଡିଟା ପରା, ନିଜକୁ ମୋ ପାଖରେ ଏତେ କଷ୍ଟ ଦିଅନି।
ପ୍ଲିଜ ସାର୍, ଆପଣଙ୍କର ମୋ ଉପରେ ଭରସା ନାହିଁ? ମୁଁ ପାଠ ପଢ଼ିନି ନା ଉଚ୍ଚ ଶିକ୍ଷିତ ନୁହେଁ? ଆପଣ ଏମିତି ଜିଦ୍ କରୁଛନ୍ତି କାହିଁକି?
ଏଇଥିପାଇଁ ଯେ ମୋର ଅନୁମାନ ଯଦି ସତ ହେଇଥାଏ, ତମେ ନିଶ୍ଚୟ ଦୁର୍ଗାଦତ୍ତ ଚମ୍ପତ ରାୟର ପୁଅ, ଯେ ନିଜର ଟିକେ ମିଛ ଅହମିକା ପାଇଁ କାହାକୁ ଗୁଳି କରିଦେଇପାରେ, କାହାକୁ ମାରି ଦେଇପାରେ। କାଲି ହୁଏତ ମୋ ଝିଅକୁ ନ, it is quite impossible.